ଦର୍ଶକ ବନ୍ଧୁ, ଫିଲ୍ମର ନାଁ କାଙ୍ଗୁଲା କାହିଁକି? ଚର୍ଚ୍ଚାରେ ରହିଛି କାଙ୍ଗୁଲା ଫିଲ୍ମର ଟିଜର ଏବଂ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଫିଲ୍ମର ନାଁ ଏପରି କାହିଁକି ରଖାଯାଇଛି। କ'ଣ ରହିଛି ଆ ପଛର ଅସଲ କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 24ରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲା। ମା ଦକ୍ଷିଣକାଳୀଙ୍କ ଅନ୍ୟତମ ରୂପ ଭିତରୁ ଗୋଟିଏ କାଙ୍ଗୁଲା ମା। ତେବେ ଆଉ ଏଥର ବଡ଼ ପରଦାରେ ମା କାଳୀଙ୍କୁ ଦେଖିବେ ଆମ ଓଡ଼ିଆ ଦର୍ଶକ। ସେଥିପାଇଁ ବାବାଇ ପ୍ରଡକ୍ସନରେ ଆସିବାକୁ ଯାଉଛି ଦମଦାର ସୁପରହିଟ୍ ଫିଲ୍ମ। ହେଲେ ସେ ଫିଲ୍ମ ଆସିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଚର୍ଚ୍ଚା, କାଙ୍ଗୁଲା ଫିଲ୍ମର ନାଁ ଏମିତି ହୋଇଛି କାହିଁକି? ମା କାଳୀଙ୍କ ଉପରେ ଏହି ଫିଲ୍ମ। କାହାଣୀର ମୋଡ଼ ମା କାଳୀଙ୍କ ଦଣ୍ଡନାଚ ଉପରେ ରହିଛି। ତାହେଲେ ଏହି ଫିଲ୍ମର ନାଁ କାଙ୍ଗୁଲା ଦିଆଯାଇଛି କାହିଁକି? କ'ଣ ରହିଛି ଅସଲ ରହସ୍ୟ? ତେବେ ଦର୍ଶକ ବନ୍ଧୁ, ବାବାଇ ପ୍ରଡକ୍ସନରେ ଆପଣମାନେ ଦେଖିବାକୁ ପାଉଥିବେ କାଙ୍ଗୁଲା ଫିଲ୍ମର ସମସ୍ତ ପ୍ରମୋସନାଲ ଆସେଟ୍ସ, ଟିଜରଠୁ ନେଇ କାଙ୍ଗୁଲା ଫିଲ୍ମର ସମସ୍ତ ଗୀତ ମଧ୍ୟ, ଯାହାକି ଆସନ୍ତା 24 ଏପ୍ରିଲରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ତେବେ ମା କାଳୀଙ୍କ ଦଣ୍ଡନାଚକୁ ବେସ୍ କରି ଏହି ଫିଲ୍ମ ହୋଇଛି। ନିଜ ମାଟିର କାହାଣୀର କିଛି ଛୁଙ୍କ ଦେଇ ଏହି ଫିଲ୍ମ କାଙ୍ଗୁଲାକୁ ବଡ଼ ପରଦାରେ ଦେଖାଇବାକୁ ଯାଉଛନ୍ତି ନିର୍ଦ୍ଦେଶକ ଅସିତ ତ୍ରିପାଠୀ, ଯିଏକି ପୂର୍ବରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ବଡ଼ ବଡ଼ ସୁପରହିଟ୍ ଫିଲ୍ମ ଦେଇ ଆସିଛନ୍ତି। ସେ ମୋଟରସାଇକେଲ ହେଉ ଅବା ଡେଲିଭରି ବୟ, ଆହୁରି ଅନେକ। ତେବେ ତାଙ୍କ ନିର୍ଦ୍ଦେଶନାରେ ଆସୁଛି ଏ ଫିଲ୍ମ କାଙ୍ଗୁଲା। କାଙ୍ଗୁଲା ଫିଲ୍ମର ନାଁ କାଙ୍ଗୁଲା ହେବା ପଛରେ ବଡ଼ ଇଣ୍ଟରେଷ୍ଟିଂ କାହାଣୀ ଅଛି, ଯାହାକି କାଙ୍ଗୁଲା ଖାଲି ଫିଲ୍ମର ନାଁ ନୁହେଁ କିମ୍ବା ମା କାଳୀଙ୍କ ଅନ୍ୟ ନାମ ନୁହେଁ, ବରଂ ଏହି ଫିଲ୍ମ ଯେଉଁଠି ସୁଟିଂ ହେଇଛି, ଯାହାର କାହାଣୀକୁ ବେସ୍ କରି ଏ ଫିଲ୍ମ ହେଇଛି, ସେଇ ଗାଁର ନାଁ ମଧ୍ୟ କାଙ୍ଗୁଲା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଅନୁଗୁଳର ଗୋଟିଏ ଗାଁ ହେଉଛି କାଙ୍ଗୁଲା, ଆଉ ସେଇ ଗାଁର ନାଁକୁ ନେଇ ହେଇଛି ଏ ଫିଲ୍ମ। ତେବେ ଫିଲ୍ମ ଦେଖି କିପରି ଲାଗୁଛି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 88 Odisha.